ବରଗଡରେ_ଡେଙ୍ଗୁ_ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଖବର ପାଇ ପୌର ପରିଷଦ ଅଧିକାରୀଙ୍କ ସହ ଏକ ମେଡିକାଲ ଟିମ୍ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବରଗଡ଼ ୱାର୍ଡ ନମ୍ବର 16 ଡେମ୍ କଲୋନୀରେ ଏବେ ଡେଙ୍ଗୁ ଆତଙ୍କ। ଏହି କଲୋନୀରେ ଗତ 15 ଦିନ ଭିତରେ ଗୋଟିଏ ପରିବାରର ଦୁଇ ଦୁଇ ଜଣଙ୍କର ଡେଙ୍ଗୁ ରୋଗରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ବସ୍ତି ବାସିନ୍ଦା ଏବେ ଭୟଭୀତ ହୋଇପଡ଼ିଛନ୍ତି। ଏହି ୱାର୍ଡରେ ବିଭିନ୍ନ ନାଳ ନର୍ଦ୍ଦମାରେ ପାଣି ଜମି ରହୁଥିବା ବେଳେ ଅଳିଆ ଆବର୍ଜନା ପଡ଼ି ରହୁଛି। ଏପରିକି ପରିତ୍ୟକ୍ତ ଘରଗୁଡ଼ିକରେ ଦୀର୍ଘ ଦିନରୁ ଡ୍ରେନ୍ ପାଣି ଜମା ହୋଇ ରହୁଛି, ଯାହାକି ପରିବେଶକୁ ଦୂଷିତ କରୁଥିବା ବେଳେ ମଶା ମାଛିଙ୍କ ବଂଶବୃଦ୍ଧି ହେଉଛି। ଯେଉଁଆଡ଼େ ଚାହିଁଲେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ହେଲେ ପୌର ସଂସ୍ଥା ଦ୍ୱାରା ଏଠାକୁ ମାତ୍ର ଜଣେ ସଫେଇ କର୍ମଚାରୀ ଦେଇଥିବାରୁ ଠିକ୍ ଭାବେ ସଫେଇ ହୋଇପାରୁନାହିଁ ଏବଂ ରାସ୍ତା ଛୋଟ ଥିବାରୁ ମଶା ଔଷଧ କି ଧୂଆଁ ମଧ୍ୟ ପ୍ରୟୋଗ କରାଯାଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ଜନସାଧାରଣ।
ମାନେ ହଉଛି ଯେ ଆଜ୍ଞା, ଯଦି ଏନ୍ତା ରହବା ବେଲେ ଇନୁ ଲୋକ ଇନୁ ଘରୁ ଇନୁ ପଲାବେ। ତାମାନେ ଯଦି ଇନୁ ବେମାରୀ ଲୋକ ମାନେ ଲୋକକୁ ଡର ହେଇ ବସଲାନ, ମାନେ କେନ୍ତା ରହେମୁ ଯେ ତାକୁ ଡର ହେଇଗଲାନ।
କାଣା ବର୍ତ୍ତମାନ ସ୍ଥିତି କାଣା ରହିଛି?
ସ୍ଥିତି ଇଟା ଯେ ଇନୁ ଯେନ୍ ଟାଇପ୍ର ମାନେ ନାଲ ନର୍ଦ୍ଦମା ସଫା ସୁତରାର ତାର ଠିକ୍ ନାଇଁ ହେଇପାରବାର୍, ଯେନ୍ଥିର୍ ଲାଗି ଆଜି ଡେଙ୍ଗୁର ମାନେ ପରିମାଣ ବଢ଼ି ଯେମିତି ଲାଗୁଛେ ମତେ। କିନ୍ତୁ ଇ ଭିତରେ ଭିତରେ ବହୁତ ଲୋକର ଜୀବନ ମାନେ ଯାଇଛି, ଯେନ୍ଟାକି ୟଙ୍ଗ ଲୋକ ପିଲାମାନେ ଯେନ୍ଟାକି ତାଙ୍କର ଜୀବନ ମାନେ ଯାଇଛି।
ପ୍ରତିକାର ହେତା ବୋଲି ଭାବୁଛି।
ପ୍ରତିକାର ଏଇଟା ଆଜ୍ଞା ଯେ ଇ ଏରିଆରେ ଯେ ଏରିଆ ମାନକେ ମଇଲା ଜଗଡ଼ା ଜମା ହେଇକରି ଅଛେ, ସଫା ସୁତରା ଉପରେ ଯଦି କେୟାର କରତେ ବେଲେ ଇ ଜିନିଷ ନାଇଁ ହେଇପାରତା, କିନ୍ତୁ ନାଇଁ ହେବାର୍ ସେ ଜିନିଷ ବୋଲିକରି ଆଜ ଇ ଡେଙ୍ଗୁ ଦେଖବାର୍ ଲାଗି ମିଲୁଛେ ଆମକୁ।
ମୁଇଁ ଏଇଟା ତ ମେଡିକାଲ ଡିପାର୍ଟମେଣ୍ଟ କେ ମୁଇଁ ଦୋଷ ଦେମି, କାଁ ହେଲେ ଯେହେତୁ ଡେଙ୍ଗୁଟା ମଛଡ଼ରେ ହଉଛେ ବେଲେ ମଛଡ଼ କେ ଆୟତ୍ତ ମ୍ୟୁନିସିପାଲିଟି ନା କରେ ନା, ସେଟା ହେଲ୍ଥ ଡିପାର୍ଟମେଣ୍ଟରେ ଯାଉଛେ। ଆର୍ ମୁଇଁ ଯେହେତୁ ହେଲ୍ଥ ଡିପାର୍ଟମେଣ୍ଟ କେ ବାର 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 କହିଛେ ଯେ ଦେଖୁନ୍ ଆଜ୍ଞା, ଆଉ ଡେଙ୍ଗୁଟା ଏନ୍ତା ଏନ୍ତା ହଉଛେ ଆମର ପଡ଼ାରେ, ଆସୁନ୍। ସେମାନେ ଆସି ବି ଥିଲେ, 2 ଦିନ 3 ଦିନ ଆସିଥିଲେ, ଆୱାରନେସ୍ ପ୍ରୋଗ୍ରାମ ମାନେ ରଖି ବି ଥିଲେ। କିନ୍ତୁ ଦେଖୁନ୍ ସାର୍, ଯେହେତୁ ଏତ୍କି ତାକର ସାଙ୍ଗରେ ରିପୋର୍ଟ ତ ତାକର ନିକି ଯାଉଥିବା ନା, ଯାଉଥିବା କି ନି ଆମେ ନା ଜାନି, ମେଡିକାଲର ସେମାନେ ତ ଜାଣୁଥିବେ।
ଯାଉଥିବା ନା।
ଯେହେତୁ ସେମାନେ ଜାନୁଛନ୍ ଯେ ସାର୍, ମୁଇଁ ଏଇଟା କହୁଛେ ଯେ ଆମର ଡ୍ୟାମ୍ କଲୋନୀରେ ଯେତ୍କିଟା ଘର ଅଛେ ସବକିର୍ କିଟ୍ ଟେଷ୍ଟ ନେଇ ଏଲିଜା ଟେଷ୍ଟ ହଉ, ଏଲିଜା ଟେଷ୍ଟ ଆଉ ଘର ଘର ଯାଇକରି କିନି ସେମାନେ ପହଲା ଟେଷ୍ଟଟା କରୁନ୍।
ତ ଆପଣ ଦାବି ବର୍ତ୍ତମାନ କାଣା କହୁଛନ୍?
ତାରପରେ ଯଦି ବି ଯାହାର ଜହ ସିରିୟସ୍ ହଉଛି ବେଲେ ଆମେ ତାହାକୁ ହସ୍ପିଟାଲରେ କେନ୍ତା ବହୁତ ଜଲ୍ଦି ତା ଟ୍ରିଟମେଣ୍ଟ କରିପାରମା, ସେଥିର୍ ପ୍ରତି ସେମାନେ ଦେଖୁନ୍।
ବସ୍ତି ବାସିନ୍ଦାଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୌର ପରିଷଦ ଓ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇନଥିଲେ। ଏବେ ଡେଙ୍ଗୁରେ ଦୁଇ ଜଣଙ୍କର ମୃତ୍ୟୁ ପରେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ସହ ଏକ ଟିମ୍ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ବସ୍ତିର ବିଭିନ୍ନ ଅଞ୍ଚଳ ବୁଲି ଡେଙ୍ଗୁ ବ୍ୟାପିବାର କାରଣ ଖୋଜିବା ସହ ପରିମଳ ଅବ୍ୟବସ୍ଥାକୁ ସ୍ୱୀକାର କରିଛନ୍ତି। ଏହା ସହ ଆଗାମୀ ଦିନରେ କିପରି ଏହାର ସୁଧାର ଆସିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ସେହିପରି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ପହଞ୍ଚି ବସ୍ତିରେ ଡେଙ୍ଗୁ ରୋଗର ପରୀକ୍ଷା ସହ ଉତ୍ତମ ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଡାକ୍ତର କହିଛନ୍ତି।
ଆମ ପାଖକୁ କିଛି କମ୍ପ୍ଲେନ୍ ଆସିନାହିଁ, ତଥାପି ଆମେ ଯେଉଁ ପରିମଳ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ତ ଆମେ ନିଶ୍ଚିତ ଭାବରେ ଦୃଷ୍ଟି ଦେବୁ ଏବଂ କେମିତି ତା'ର ସଫାସୁତୁରା ରହିବ, ତ ଇମିଡ଼ିଏଟଲି ମାନେ ମ୍ୟାଟରଟାକୁ ଟେକଅପ୍ କରାଯିବ। ସେଇଟା ଯେହେତୁ ଆମର ସ୍ୱାସ୍ଥ୍ୟ ବିଭାଗର ବି ଯେଉଁ ଟିମ୍ ମାନେ ଆସିଛନ୍ତି, ସେମାନଙ୍କର କହିବା କଥା କି ବିଭିନ୍ନ ପ୍ରକାର ତାଙ୍କର ମଲ୍ଟି ଅର୍ଗାନର ମଧ୍ୟ ଇସ୍ୟୁ ଥିଲା, ସେଥିପାଇଁ ଖାଲି ଡେଙ୍ଗୁରେ ସେମାନଙ୍କ ମୃତ୍ୟୁ ହେଇଛି ବୋଲି ତ ମୁଁ କହିପାରିବିନି। କିନ୍ତୁ ଆମର ଯେଉଁ ଇସ୍ୟୁ ରହୁଛି କି ମ୍ୟୁନିସିପାଲିଟିର ଯେଉଁ ଡ୍ରେନ୍ ସିଷ୍ଟମର ଯେମିତି ପରିମଳ ବ୍ୟବସ୍ଥାଟାକୁ ମେଜର ଇସ୍ୟୁ ବୋଲି କୁହାହେଉଛି, ସେଟାକୁ ଆମେ ଗୁରୁତ୍ୱର ସହ ଦୃଷ୍ଟି ଦେବୁ ଏବଂ ଆଉ କେମିତି ବିଷୟ ଯେମିତି ଆଉ ଏଗ୍ରାଭେଟ୍ ନ ହେବ, ତ ସେଟାକୁ ଆମେ ନିଶ୍ଚିତ ଭାବରେ ଫୋକସ୍ କରିବୁ।
ଡେଙ୍ଗୁ ପାଇଁ ବି ହେଇନଥିବ, କାରଣ ଡେଙ୍ଗୁ ଟେଷ୍ଟଟା ଏଲିଜା ଟେଷ୍ଟ କରା ପରେ ହିଁ ଜଣାପଡ଼େ। ଯେଉଁ ଟେଷ୍ଟ ଗୁଡ଼ାକ ସେମାନେ, ମୁଁ ରିପୋର୍ଟ ଗୁଡ଼ା ଦେଖିଛି, ତାଙ୍କ ଡେଥ୍ ଗୁଡ଼ା ସବୁ କାହାର କିଡ଼ନୀ ପ୍ରୋବ୍ଲେମ୍, କାହାର ଭେଣ୍ଟିଲେଟର ରିକ୍ୱାରମେଣ୍ଟରେ ହେଇଛି ହେଲା। ଆଉ ଡେଥ୍ ମୋଷ୍ଟଲି ବୋଧେ 2 ଜଣଙ୍କର ହେଇଛି ହେଲା। ବାକି ଯେତେ ଜଣଙ୍କର ଏଠି ଡେଙ୍ଗୁ ରୋଗ ହେଇଛି ସମସ୍ତେ ରିକଭର କରିଛନ୍ତି ଅଲରେଡ଼ି। ପରିମଳ ଅବସ୍ଥା ତ ଠିକ୍ ନାହିଁ ହେଲା। ଆକ୍ଚୁଆଲି ଏଇଟା ସଫା ହେବା କଥା ହେଲା କି, ଯେହେତୁ ପାଣି ଗୁଡ଼ା ଜମିକି ରହିଛି ସେଇଥିରେ ମଶା ନିହାତି ହେଇପାରିବ ହେଲା। ଯେଉଁ ସ୍ଲାବ୍ ଗୁଡ଼ା ଅଛି ସେଥିରେ ମଶା ନିହାତି ହେଇପାରିବ।
ଏଇଟା କାରଣ କହିବେ?
ଦୋଷ ଲଦାଲଦି ତ ଛାଡ଼ନ୍ତୁ ସେଇଟା, କିନ୍ତୁ ମିଶିକିରି ଏଇଟା ସଲ୍ଭ କରିଦେବା କଥା ଏଇ ଜିନିଷଟାକୁ।
ଏଲିଜା ଟେଷ୍ଟ କଥା ଯୋଉ କୁହାଯାଉଛି।
ଏଲାଇଜା ଟେଷ୍ଟଟା ଶୁଣନ୍ତୁ, ଏଲାଇଜା ଡେଙ୍ଗୁ ସମସ୍ତଙ୍କ ଟେଷ୍ଟ ହେଇପାରେନି ହେଲା। ଯାହାର ସିମ୍ପଟମ୍ ଥିବ ତାର ଡେଙ୍ଗୁ ଟେଷ୍ଟ ହେବ। ତ ଆମେ କ'ଣ କରିବା, ଯାହାର ଏଠି ଜ୍ୱର ବଗେରା ସିମ୍ପଟମ୍ ରହୁଛି ତାର ଟେଷ୍ଟ ବଗେରା କରିବା। ଯାହାର ପଜିଟିଭ୍ ଆସୁଛି ତାକୁ ଆମେ, ମାନେ ଯାହାର କିଟ୍ରେ ପଜିଟିଭ୍ ଆସୁଛି ହେଲା, ତାକୁ ଆମେ ଏଲାଇଜା ଟେଷ୍ଟ ପାଇଁ ପଠାଇବା।
ବରଗଡ଼ ସହରରେ ପରିମଳ ବ୍ୟବସ୍ଥା ଭୁଶୁଡ଼ିବା ସହ ଲୋକ ସଚେତନତାର ଅଭାବ ଯୋଗୁଁ ଡେଙ୍ଗୁ ରୋଗ ଜଟିଳ ହେବାକୁ ବସିଥିବା ବେଳେ ବରଗଡ଼ ପୌର ପରିଷଦ ଓ ସ୍ୱାସ୍ଥ୍ୟ ବିଭାଗ ଏହାକୁ ରୋକିବାକୁ କେତେ ତତ୍ପରତା ହେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ବରଗଡ଼ରୁ ଧ୍ରୁବ କର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।